ନଦୀରେ ଡଙ୍ଗାବୁଡ଼ି ଜଣେ ମୃତ, ୪ ଜଣ ନିଖୋଜ। କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀରେ ହୋଇଛି ଏଭଳି ଅଘଟଣ। ଜଣଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଠାବ ହୋଇଥିବା ନେଇ ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ନନ୍ଦପୁର ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍। ଏଥିସହିତ ନନ୍ଦପୁର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଯାହା ଆପଣ ଦେଖୁଛନ୍ତି, ଇଏ ଯେଉଁ ଭିଡ଼ ନଦୀ କୂଳରେ ଏଥିପାଇଁ କାହିଁକିନା ନଦୀରେ ଡଙ୍ଗା ବୁଡ଼ି ଯାଇଛି, ଜଣେ ମୃତ୍ୟୁବରଣ କରିଛନ୍ତି, ୪ ଜଣ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କର ସର୍ଚ୍ଚିଂ ଏବେ ଚାଲିଛି। ଏବଂ କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀ ଯେଉଁଠି ଏଭଳି ଅଘଟଣ ଘଟିଛି, ଜଣଙ୍କ ମୃତଦେହ ଯଦିଓ ଭାସୁଥିବା ଅବସ୍ଥାରେ ଠାବ ହୋଇଥିଲା, କିନ୍ତୁ ଅନ୍ୟ ୪ ଜଣଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି। ଘଟଣାସ୍ଥଳରେ ପହଞ୍ଚିଛି ନନ୍ଦପୁର ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍, ଯେଉଁମାନେ ଖୋଜାଖୋଜି ଜାରି ରଖିଛନ୍ତି। ଜଗଜୀବନ କାଚିମ ଓଟିଭି ପ୍ରତିନିଧି ଲମତାପୁଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଜୀବନ, ଜାଣିବାକୁ ଚାହିଁବୁ, ଅଗ୍ନିଶମ ବିଭାଗ ସେଇ ୪ ଜଣଙ୍କର ସନ୍ଧାନ ପାଇଲାଣି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ତ ଅନ୍ଧାର ହେଲାଣି ଆଉ ଘଟଣାସ୍ଥଳରେ ବର୍ତ୍ତମାନ ରାଜସ୍ୱ ବିଭାଗ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକ, ଜନପ୍ରତିନିଧି ମାନେ ମଧ୍ୟ ଅଛନ୍ତି। ଏ ଯୋଉ ଦୁଃଖଦ ଘଟଣା ଘଟିଲା ପରେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ ଯାହା ଶୁଣିବାକୁ ପାଉଛି, କେବଳ ଜଣେ ମହିଳାଙ୍କର ମୃତଦେହଟା ଠାବ କରାଯାଇଛି, ଆଉ ଅନ୍ୟ ୪ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଜଳଭଣ୍ଡାରରେ ନିଖୋଜ ରହିଥିବା ଯାହା ସୂଚନା ମିଳିଛି।
ଓକେ ଜଗଜୀବନ, ଯେଉଁ ଜଣଙ୍କର ମୃତଦେହ ଠାବ ହୋଇଛି ତାଙ୍କର ପରିଚୟ କ'ଣ ଏବଂ ଯେଉଁ ଅନ୍ୟ ୪ ଜଣ ଥିଲେ ସେମାନେ ତାଙ୍କ ସମ୍ପର୍କରେ କ'ଣ ହେବେ, ଯେଉଁମାନେ ଏବେ ବି ନିଖୋଜ ଅଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯାହା ଆମେ ସୂଚନା ପାଇଛୁ ଯେ ଗୋଟିଏ ପରିବାର ଲୋକ ସେମାନେ, ଜଣେ ହଉଛି ଜେଜେମା ଆଉ ତାଙ୍କର ସବୁ ନାତୁଣୀ ମାନେ ଥିଲେ, ସମସ୍ତେ ସବୁ ମହିଳା ଆଉ ସବୁ ନାବାଳିକା, ୩ ଜଣ ନାବାଳିକା, ଜଣେ ନାବାଳିକା ଥିଲେ। ସେମାନେ ଅଛି ଗତକାଲି ସେମାନେ ବାଡ଼େଲ ଗାଁକୁ ସେ କୁଣିଆ ହିସାବରେ ଯାଇଥିଲେ। ତାନସିଂ ଗାଁର ୫ ଜଣ ମହିଳା, ମାନେ ଗୋଟେ ପରିବାର ଲୋକ। ଆଉ ସେଥିମଧ୍ୟରୁ ସିଏ ତାନସିଂ ବଡ଼େଲାରେ ତାଙ୍କର କାର୍ଯ୍ୟକ୍ରମ ଶେଷ ହେଲା ପରେ ଗୋଟେ ମାଛ ଡଙ୍ଗାରେ ସିଏ ଜଲାପୋଟ ଜଳଭଣ୍ଡାର ଯୋଉ ତାନସିଂ ଘାଟରେ ସିଏ ନିଜ ଗାଁ ତାନସିଂକୁ ଫେରୁଥିବା ବେଳେ
ଅଘଟଣ ଘଟିଛି। ଜଗଜୀବନ, ଏବେ ତ ସନ୍ଧ୍ୟା ବି ହେଇସାରିଲାଣି, ତ ରାତିରେ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଇବା ବି ତ କଷ୍ଟକର ହୋଇପଡ଼ିବ ନଦୀ ଭିତରେ।
ନିଶ୍ଚିତ ଭାବରେ ଏଇଟା ଏଇ ଯୋଉ ଘଟଣା ଅସୁବିଧା, ଯୋଉ ସନ୍ଧାନ ପାଇଁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, ଯେହେତୁ ଧୀରେ ଶୀତ ବି ବଢୁଛି, ତାପରେ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଅନ୍ଧାର ପାଇଁ ମଧ୍ୟ ଅସୁବିଧା, ଉଦ୍ଧାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବା ନିଶ୍ଚିତ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ରାଜସ୍ୱ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି, ଆଉ ତା ସହ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ରହିଛନ୍ତି। ତଥାପି ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଯେହେତୁ ଅନ୍ଧାର ହେଇଛି, ତେଣୁକରି ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ଆସନ୍ତାକାଲି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ଯାହା ସୂଚନା ମିଳିଛି। କିନ୍ତୁ ଜଣେ ମହିଳାଙ୍କର ମୃତଦେହକୁ ଠାବ କରାଯାଇଛି, ଅନ୍ୟ ୪ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ହୋଇଛି। ସେଥିମଧ୍ୟରୁ ନାବାଳିକା ୩ ଜଣ ଅଛନ୍ତି, ଆଉ ଜଣେ 35 ବର୍ଷର ଗୋଟେ ଯୁବତୀ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ଏମାନେ ସମସ୍ତେ ତାନସିଂ ଗାଁର ବଡ଼େଲା ଗାଁକୁ ବିଗତ 2 ଦିନ ତଳେ ସେ କୁଣିଆ ଯାଇଥିଲେ। ତାଙ୍କର କାର୍ଯ୍ୟକ୍ରମ ଶେଷ ହେଲା ପରେ ଗତକାଲି ସେମାନେ ଫେରୁଥିଲେ, କିନ୍ତୁ
ବହୁତ ଧନ୍ୟବାଦ ଜଗଜୀବନ କାଚିମ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ଏବେ ବି ଅଗ୍ନିଶମ ବାହିନୀ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କାହିଁକିନା ୪ ଜଣ ଏବେ ବି ନିଖୋଜ ଅଛନ୍ତି, କିନ୍ତୁ ରାତିରେ ଅନ୍ଧକାରରେ ଅପରେସନ କେତେ ସମୟ ପର୍ଯ୍ୟନ୍ତ ଚାଲିପାରିବ ନା କାଲି ସକାଳକୁ ଅପରେସନକୁ ସ୍ଥଗିତ ରଖିବେ ତା ଉପରେ ବି ନଜର ରଖିଛନ୍ତି ଆମ ପ୍ରତିନିଧି। ତେବେ ଜଣଙ୍କ ମୃତଦେହ ଠାବ ହୋଇଛି ଏବଂ ଏମାନେ ସମସ୍ତେ ଗୋଟିଏ ପରିବାର ସମ୍ପର୍କୀୟ। ଜେଜେମାଙ୍କ ସହିତ ତାଙ୍କ ନାତୁଣୀମାନେ ଯେତେବେଳେ ବୁଲିବାକୁ ଯାଇଥିଲେ ଏବଂ ନିଜ ଗାଁକୁ ଫେରୁଥିବା ବେଳେ ହିଁ ଇଏ ଅଘଟଣ।